ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ବହୁତ ଆଜି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆକ୍ଚୁଆଲି ଜନତା ମଇଦାନ ପାଖରେ। ଯେ ଭିଡ଼ ଅଛି, ସେଥିପାଇଁ ଆମେ ଟିକେ ଦୂରରେ ଗାଡ଼ି ରଖିକି ଯିବାକୁ ପଡ଼ିବ। ଆଜି ଆକ୍ଚୁଆଲି ଜନତା ମଇଦାନ ଆସିବାର କାରଣ ହେଉଛି ଯେ ଆମର ଓଡ଼ିଶାର କି ଆମର ଚିଫ୍ ମିନିଷ୍ଟର, ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହେଇଛନ୍ତି ଆମର ବିଜେପି ପ୍ରାର୍ଥୀ, ତ ଆମର ସିଏ ଆଜି ଶପଥ ଗ୍ରହଣ କରିବେ। ତ ସେଥିପାଇଁ ଆମେ ଆସିକି ଏଇଠି ପହଞ୍ଚିଛୁ। ଯିବା, ଦେଖିବା ଭିତରେ ଆଜି କେତେ ସୁନ୍ଦର ମାହୋଲ ଅଛି ସେଠି। ଆଉ ଦେଖିପାରୁଥିବେ ପୁରା ଭିଡ଼ କେମିତି ରେଟ୍ରେ ଅଛି। ବର୍ତ୍ତମାନ ମୁଁ ଏଇଠି ପାଖରେ ଅଛି, ଯିବି ଭିତରକୁ ଜନତା ମଇଦାନ ପାଖରେ। ଦେଖିବା, ଯିବା ସେଠି କେତେ ଭିଡ଼ ରହିଛି। ଅବଭିୟସଲି ଯେହେତୁ ଆଜି ଚିଫ୍ ମିନିଷ୍ଟରଙ୍କ ଶପଥ ଗ୍ରହଣ କରୁଛନ୍ତି, ତ ଭିଡ଼ ବହୁତ ଥିବ। ତ ବର୍ତ୍ତମାନ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରିୟଙ୍କା, ପୂର୍ଣ୍ଣ, ରଞ୍ଜନ ଭାଇ। ତ ଯିବା, ଚାଲନ୍ତୁ। ମୁଁ ଆପଣମାନଙ୍କୁ ମାହୋଲ ଦେଖାଉଛି, କେଉଁ ଭଳିଆ ରେଟ୍ରେ ଭିଡ଼ ଅଛି। ଚାଲନ୍ତୁ, ଚାଲ ଚାଲ। ଦେଖିପାରୁଥିବେ, ମାନେ ସିକ୍ୟୁରିଟି ପୁରା କଡ଼ାକଡ଼ି ଭାବରେ ହେଇଛି। ହଁ, ମତେ ଚାପିଦେବନି ସେ। ମୁଁ ବ୍ଲଗ୍ କରୁ କରୁ ଶହୀଦ ହେଇଯାଇଥିବି। ତ ମାହୋଲ ରହିଛି, ଦେଖିପାରୁଥିବେ ଆଗରେ କୋଉ ଭଳିଆ ଭିଡ଼ ଅଛି। ଦେଖିପାରନ୍ତୁ, ଭିଡ଼ ପୁରା ଅଲଗା ପ୍ରକାର। ତ ପୂର୍ଣ୍ଣ ନା କ'ଣ ପୂର୍ଣ୍ଣ କହୁଛି, ରଞ୍ଜନ ଭାଇ, ଆଜି ଆମର ମାନେ କ'ଣ ପୂଜ୍ୟ ଆମର ଚିଫ୍ ମିନିଷ୍ଟରଙ୍କ ଆଜି ଶପଥ ଗ୍ରହଣ, ଓଡ଼ିଶାରେ ନୂଆ ଚେଞ୍ଜେସ୍ କେମିତି ଲାଗୁଛି କୁହ?
ଭାରି ଖୁସି ଲାଗୁଛି ଆଉ।
କେତେ ଏକ୍ସାଇଟେଡ୍ ଅଛ? ଆଜି ଶପଥ ଗ୍ରହଣ ପାଠ ପୁରା ଦେଖିବ।
କାମ ଅଧା ଛାଡ଼ିକି ଆସିଛୁ।
ଭୋଟ ଦେଇଛନ୍ତି କଂଗ୍ରେସ, ରାହୁଲ ଗାନ୍ଧୀ ଫେଲ୍।
ଗଲା, ଫେଲ୍ ହେଇଗଲା। ଆଉ ପୂର୍ଣ୍ଣ, ତମେ କେତେ ଏକ୍ସାଇଟେଡ୍ ଅଛ କୁହ?
ବହୁତ ଏକ୍ସାଇଟେଡ୍।
ମାନେ କେତେ ଖୁସି ଲାଗିବ ଆଜି କୁହ?
ବହୁତ ଖୁସି ଲାଗିବ, ଦେଖିବା କ'ଣ ଚେଞ୍ଜେସ୍ ଆସୁଛି।
ଓଡ଼ିଶାରେ କ'ଣ ଚେଞ୍ଜେସ୍ ହବ, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଆସିଲା ବିଜେପି ସରକାର, ଦେଖିବା କ'ଣ ହବ। ଆଉ ଓଡ଼ିଶାରେ କ'ଣ ହେଉଛି, କେତେ ଉନ୍ନତି ହେଉଛି, ଆମେ ଦେଖିବା 5 ବର୍ଷରେ କ'ଣ ହେଉଛି। ପୁରା ଅଲଗା ପ୍ରକାର ହବ ସିଏମଙ୍କର, ନାଇଁ କି ଭାଇ? ଶପଥ ପାଠ ଅଛି ପୁରା ମାନେ ଅଲଗା ପ୍ରକାର। ଦେଖ ନା, ପୁରା ମାହୋଲ ଭଳିଆ ହେଇଛି। ଆଗକୁ ଚାଲ, ଆଗକୁ ଚାଲ। ତ ଦେଖିପାରୁଥିବେ କେମିତି ସବୁଆଡ଼େ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଚାଲି ଚାଲି। ଆମେ ବର୍ତ୍ତମାନ ଏକ୍ସଏମ୍ବି ପାଖରେ, ଗାଡ଼ି ପୁରା ଭିଡ଼ ଦେଖିପାରୁଥିବେ, ଆଗକୁ ଆଉ ଛାଡ଼ୁନାହାନ୍ତି। ଯିବା ଆଉ। ତ ଆଜି ଆକ୍ଚୁଆଲି ମାହୋଲ ଦେଖିଥିବେ କେଉଁ ରେଟ୍ରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆମର ନୂଆ ଚିଫ୍ ମିନିଷ୍ଟର ଆଜି ଶପଥ ଗ୍ରହଣ କରୁଛନ୍ତି। ନୂଆ ଚେଞ୍ଜେସ୍ ହେଲା, 25 24 ବର୍ଷ ପରେ ଚେଞ୍ଜେସ୍ ହେଲା। ଦେଖିପାରୁଥିବେ ଚେଞ୍ଜେସ୍, ଲୋକମାନେ ଯେଉଁ ଆସ୍ଥା ବିଶ୍ୱାସ ଭରସାରେ ଦେଇଛନ୍ତି। ବାକି କ'ଣ ହେଉଛି ଦେଖିବା।
କିଛି ହବ।
ମଉସାଙ୍କ ପ୍ରତିକ୍ରିୟା ନେବା। ମଉସା, କୁହନ୍ତୁ, ଆଜି ମାନେ ଆପଣ କ'ଣ ଭାବୁଛନ୍ତି, ଚେଞ୍ଜେସ୍ କେତେ ହବ?
ଚେଞ୍ଜେସ୍ 100% ହବ।
ଆଚ୍ଛା, ଆପଣ କେତେ
ଲୋକମାନଙ୍କର ଯେଉଁ ଆଶା ଭରସାରେ ଆସିଛି, ଗୋଟେ great change after 24 years, it will be just like a 100% success of the people.
ନିଶ୍ଚିତ ଭାବରେ ଆପଣମାନଙ୍କ ଆଶା, ଯେଉଁ ଭରସା କରି ଆପଣମାନେ ଦେଇଛନ୍ତି।
କେନ୍ଦୁଝରର ଜଣେ କିଏ ଜଣେ।
ନାଇଁ, ସେ ମା ତାରିଣୀ ଓଡ଼ିଶାର ଯିଏ ପୁଅ ହଉ, ସେ ଭଲ।
ଆକ୍ଚୁଆଲି ବର୍ତ୍ତମାନ କେନ୍ଦୁଝର ନୁହଁ, ପୁରା ସାରା ଓଡ଼ିଶାରେ ବର୍ତ୍ତମାନ ସିଏ ହେଉଛନ୍ତି ଜଣେ।
ତେଣୁ ଆମେ ତାଙ୍କୁ ଭଲ ଭାବରେ ରେକଗ୍ନାଇଜ୍ କରିନଥିଲେ। ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ଥିଲେ, ସଚେତକ ହିସାବରେ କେହି ଭାବି ପାରୁନଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ, ସେ ମା ତାରିଣୀଙ୍କର ଆଶୀର୍ବାଦରୁ ସେ ଠିକ୍ ଜାଗାରେ ପହଞ୍ଚିଛନ୍ତି ଏବଂ ଭଲ କାମ କରିବେ।
ଆଚ୍ଛା, ତ ଇଏ ଥିଲା ଆମର ଜଣେ ନାଗରିକ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ଚାଲନ୍ତୁ ଦେଖିବା ଆମେ ସେଠି କେତେ ଜଣଙ୍କ ପ୍ରତିକ୍ରିୟା ଆହୁରି ନେବା, କ'ଣ ଦେଖିବା ସେମାନଙ୍କର କ'ଣ ଭାବନା, କ'ଣ ଚେଞ୍ଜେସକୁ ନେଇକି ସେମାନେ କ'ଣ ଭାବୁଛନ୍ତି ଦେଖିବା। ଅଛ ନା?
କୋଉଠି ଲାଗି ଜାଣିବ ଗଲେ ସିନା ଲାଗିବ।
ଆସି ପହଞ୍ଚିଗଲେ।
ଆମେ କେମିତି ତାଙ୍କୁ କହିଦେବା।
ତ ଆମର ଖାଇବା ହେଇଥିଲା ଡାଲି, ଭାତ, ଦହିବରା, ଚାଟ୍, ତାପରେ ସାଲାଡ଼, ଦେନ୍ ଚିକେନ୍, ପାପଡ଼, କୋବି। ଖାଇବା କେମିତି ଲାଗୁ ଦେଖିବା।
କ'ଣ ହେଲା? କ'ଣ କରୁଛ?
ଭଲ ଅଛି, ଟେଷ୍ଟି।
ବର୍ଷା ଲାଗୁ ହେଇଯିବ।
ନା, ହାଲୁ କରୁନ।
କ'ଣ ଆସିବ ବିମଳ, କ୍ୟାବିନେଟ୍ ନିଷ୍ପତ୍ତି କ'ଣ ଆସିବ?
ପ୍ରିୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କରିଛନ୍ତି। ବିଭିନ୍ନ
ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆଉ ଭିଡ଼ ତ ବହୁତ ଥିଲା ସେଠି, ମାନେ ଲୋକମାନେ, ମାନେ ଜନସମୁଦ୍ର ଥିଲା। ଆଉ ସେଠି ଆଉ ସବୁଠୁ ବେଶୀ ଖୁସି ଲାଗିଲା କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯିଏକି ଆମର ସେଇ ଶପଥ ଗ୍ରହଣ ସମାରୋହରେ ଆସିକି ପହଞ୍ଚିଲେ, ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କୁ ସମ୍ମାନ ଦେଲେ। ଆଉ ଆମର ସେଇ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ଜାଗାରେ ଆସିକି ପହଞ୍ଚିଲେ। ଆଉ ସବୁଠୁ ବେଶୀ ଭଲ ଲାଗିଲା, ଆଉ ବେଶୀ ଭଲ ଲାଗିଲା କି ସେଠିର ଆୟୋଜନ, ସେଠି ଏତେ ଭିଡ଼, ଏତେ ସୁନ୍ଦର ସେ ସେଠି ମାନେ ଚାଲିଥିଲା, ସବୁ କାମ ପୁରା ପରଫେକ୍ଟଲି ଚାଲିଥିଲା। ଆଉ ଯେହେତୁ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କଲେ ଆଜି, ତ ମୁଁ ଭଗବାନଙ୍କ ପାଇଁ ତାଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରେ କରୁଛି କି ତାଙ୍କର ଯେଉଁ ବଡ଼ ଦାୟିତ୍ୱ ସେ ନେଲେ, ବହୁତ ଭଲରେ ମାନେ ତାକୁ ଚଲାନ୍ତୁ। ଆଉ କ'ଣ କହିବି, ତାଙ୍କୁ ମୋର ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ରହିଲି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଯଦି ସମସ୍ତଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ପୁଣି ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ବହୁତ ସୁନ୍ଦର ବ୍ଲଗ୍ସରେ, ବ୍ଲଗ୍ ସହିତ। ରହିଲି ଏଇଠି। ଜୟ ଜଗନ୍ନାଥ ଆଉ ଜୟ ଓଡ଼ିଶା।